ମୁଁ ଆଉ
ଚଢ଼ିଗଲା ପକା ଆସିକି ଜ୍ଞାନ ଚଢ଼ିଗଲା ରେ।
ସାର୍।
ରେଡି।
ଆଜି ଯାଜପୁର ରୋଡ୍ ପୋଲିସ୍ ଷ୍ଟେସନରେ ଗୋଟେ there has been a very good detection of property offence. 7ଟି case, ବିଭିନ୍ନ ବାର୍ଗଲାରୀ କେସ୍, ଘର ଭାଙ୍ଗିକି ଜିନିଷ ଚୋରି କରିବାର 7ଟି କେସ୍ରେ ଆଜି ଡିଟେକ୍ସନ୍ କରିବାରେ ଯାଜପୁର ରୋଡ୍ ପୋଲିସ୍ ଷ୍ଟେସନ ସକ୍ଷମ ହେଇଛି। ଆଇଆଇସି ଅନିଲଙ୍କର ନେତୃତ୍ୱରେ ଇଏ ଇନଭେଷ୍ଟିଗେସନ୍ ଚାଲିଛି। ଏଠିରେ ଗୁଡ଼ାଏ ଜିନିଷ ରିକଭରି ହେଇଛି, 3 ଏଲଇଡି ଟିଭି, sound system, Nikon କ୍ୟାମେରା, 2ଟା ଲାପଟପ୍ and some gold ornaments etcetera. ଜିନିଷ ଯେଉଁ ରିକଭରି ହେଇଛି, ତା ସାଙ୍ଗରେ 5 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସେଟା ଆଗରୁ କୋଉ କେସ୍ ଥିଲେ ନା ଖାଲି ଏଇ ଯୋଉ କେସ୍ରେ ଆରେଷ୍ଟ ହେଇଛନ୍ତି?
7ଟି ପୁରୁଣା କେସ୍ ଅଛି, 2019 ଆଉ 20ର ସବୁ ମିଶାଇକି 7 କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଅଛି।
ମାନେ କେଉଁ ଅଞ୍ଚଳର?
ନମସ୍କାର।
ପ୍ରେସ୍ ମିଡ଼ିଆଙ୍କର କ'ଣ ଇସ୍ୟୁ? ଆପଣ କ'ଣ ଚାହୁଁଛନ୍ତି?
ଏଇଠି
ମତେ ଗଭର୍ଣ୍ଣମେଣ୍ଟ କହୁତା ଗୋଟେ
1 ଲକ୍ଷ ଟଙ୍କା
7 ଲକ୍ଷ
କ୍ୟାସ୍।
ଟୋଟାଲ ସମ୍ପତ୍ତି ମୂଲ୍ୟ 7 ଲକ୍ଷ। ଏଇଟା ଗୋଟେ ହାଇକୋର୍ଟ ଅର୍ଡର ଦେଲେ ତମର 100 ଟଙ୍କା ଆସିବ, ତମେ ଗୋଟେ 2 ଦିନ ଭଡ଼ା 2 ଦିନ ଭଡ଼ା ଏଇ କଥା।
ଏଇ ଯୋଉ ପାଣି ମୋଟରଟା ବଡ଼ ଜାଗାଟା ଦେଖିକି।
ନା, ମୋର ଏଇ ପ୍ରଶ୍ନ ଭଡ଼ା ଅଛି।
ସେ ଲାପଟପ୍ ଯିଏ ରଖିଥିଲେ ଧରା ପଡ଼ିଲା, ଲୋଟ ଯିଏ ରଖିଥିଲା କାହିଁ ଧରା ପଡ଼ିଲାନି? ସେ ଗୋଟେ ଖର୍ଚ୍ଚ କରିଦେଇଥିଲା ନା।